ସ୍ପିଡ଼ ବୋଟ୍ 8 ଜଣ ଯାଇପାରିବେ, ଟୋଟାଲ୍ 2500 ଟଙ୍କା। ତାପରେ ରହିଲା ଜେସ୍କି ରାଇଡ଼୍ ଅଛି।
ହାଇ ଫ୍ରେଣ୍ଡସ୍, ମୁଁ ଗୋପାଳପୁର ବିଚ୍ ପହଞ୍ଚି ଯାଇଛି। ଦେଖନ୍ତୁ, ବେଳାଭୂମି ବୁଲିବା ଆଉ ଚା ପାନ ଖାଇବା। ଚାଲନ୍ତୁ ଦେଖିବା କେମିତି ହେଇଛି ଗୋପାଳପୁର ବିଚ୍। ଆଉ ମୋ ସାଙ୍ଗରେ କିଏ ଆସିଛନ୍ତି ଦେଖନ୍ତୁ, ମୋ ସାଙ୍ଗ ଅଲେଖ। ଦେଖନ୍ତୁ ଅଲେଖ, ଏ ସବୁ ବ୍ଲଗ୍ରେ ରହିବେ। ଏବେ ଗୋପାଳପୁର ପରେ ଆମେ ଯିବୁ ତାରାତାରିଣୀ। ତାରାତାରିଣୀ ହେଇକି ମହୁରୀ କାଳୁଆ ଯେଉଁ ପାହାଡ଼ ଉପରେ ସବୁ ଆପଣଙ୍କୁ ବୁଲେଇବି। ତ ଚାଲନ୍ତୁ ଦେଖିବା ଗୋପାଳପୁର ବିଚ୍ କେମିତି ହେଇଛି। ଆପଣଙ୍କୁ ଗୋପାଳପୁର ବିଚ୍ ଆସିବାକୁ ହେଲେ ଆପଣଙ୍କୁ ଭୁବନେଶ୍ୱରରୁ ଡିଷ୍ଟାନ୍ସ ହେଉଛି ଗୋପାଳପୁର ବିଚ୍ 160 କିଲୋମିଟର। କିନ୍ତୁ ଆପଣ NH 6ରେ ପଳାଇ ଆସିବେ ଭୁବନେଶ୍ୱରରୁ ଛତ୍ରପୁର 151 କିଲୋମିଟର। 151 କିଲୋମିଟର ଛତ୍ରପୁର ଆସି ସାରିଲା ପରେ ଆପଣ ସେଠୁ ଲେଫ୍ଟ ପଳାଇ ଆସିବେ। 10 କିଲୋମିଟର ଏଇ ଗେଟ୍ଟା ପଡ଼ିବ। ସେଇ ଗେଟ୍ ପାଖରୁ ଗୋପାଳପୁର ବିଚ୍ ଆପଣଙ୍କୁ 2-3 କିଲୋମିଟର ପଡ଼ିବ। ଆପଣଙ୍କୁ ସିଧା ପଳାଇ ଆସିପାରିବେ। ଆପଣ ବ୍ରହ୍ମପୁର ପଟୁ ଆସିଲେ ଆପଣଙ୍କୁ ଗୋପାଳପୁର ଜଙ୍କସନ୍ରୁ ଡାହାଣ ସାଇଡ଼୍ ବୁଲିଯିବେ, ସିଧା ପଳାଇ ଆସିପାରିବେ। 10 କିଲୋମିଟର ଆପଣ ପାଇଯିବେ ଗୋପାଳପୁର beach. Government of India light house ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଦ୍ୱାରା କରାହେଇଛି ଲାଇଟ୍ ହାଉସ୍ଟି। ତ ଭିତର ଦୃଶ୍ୟ ଆପଣଙ୍କୁ ଟିକେ ଦେଖାଇ ଦେଉଛି କେତେ ସୁନ୍ଦର ହେଇଛି। ମାନେ ବେଳାଭୂମି ଭିତରକୁ ଗଲେ ଏ ଲାଇଟ୍ ହାଉସ୍ଟି ଆଉ ଆହୁରି ସୁନ୍ଦର ଦେଖାଯାଏ। ଏବେ ଆପଣ ଦେଖିପାରୁଥିବେ ଗୋଟିଏ ପୁରାଣର ଗୋଟିଏ ଦୃଶ୍ୟ, ଦ୍ରୋଣ ଆଉ ଅର୍ଜୁନ। ଦ୍ରୋଣ ଶିଖାଉଛନ୍ତି ଅର୍ଜୁନକୁ କେମିତି ତୀର ମାରିବେ। ଦେଖୁଛନ୍ତି ଆପଣ ଦୃଶ୍ୟ ଗୋଟେ। ତ ଦେଖନ୍ତୁ, ଆମେ ଗୋପାଳପୁର ବିଚ୍ ପହଞ୍ଚିଗଲେ, ତାର ବୋର୍ଡ଼। ଗୋପାଳପୁର ବିଚ୍ ବୁଲିବା ପୂର୍ବରୁ ଆପଣଙ୍କୁ ତାର ଉପର ସାଇଡ଼୍ଟା ଦେଖାଇ ଦେଉଛି। ଦେଖନ୍ତୁ, ସେଇପଟେ ଗୋଟେ ପୋଲିସ ଇନଫର୍ମେସନ୍ ସେଣ୍ଟର ଗୋଟେ ଅଛି। ଦେଖନ୍ତୁ, ଏଠି ଆପଣ କିଛି ପ୍ରୋବ୍ଲେମ୍ ହେଲେ ପୋଲିସକୁ କିଛି କହିପାରିବେ। ଓଡ଼ିଶାର ସବୁଠୁ ବଡ଼ ବିଚ୍ ଇଏ ଗୋପାଳପୁର ବିଚ୍, ଆପଣ ଦେଖିପାରୁଥିବେ। କିନ୍ତୁ ସବୁଆଡ଼େ ଦେଖନ୍ତୁ କ୍ଲିନ୍ ଆଉ କଲରଫୁଲ୍। ସବୁଆଡ଼େ ଆପଣ କଲରଫୁଲ୍ ପାଇପାରିବେ ଆଉ କ୍ଲିନ୍ ପାଇବେ, ସଫାସୁତୁରା ରାସ୍ତାଘାଟ ଆଉ ବେଳାଭୂମି କେତେ କ୍ଲିନ୍ ଦେଖିପାରୁଥିବେ ସବୁଆଡ଼େ। ସାଇଡ଼୍ରେ ରହିଲା ସମୁଦ୍ର କୂଳ, ଦେଖନ୍ତୁ କେମିତି ସଫା କରାହେଉଛି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଗୋଟିଏ ଅଛି ଦେଖନ୍ତୁ ସେଲ୍ଫି ପଏଣ୍ଟ, ଆପଣ ଆସିକି ଫଟୋ ଉଠାଇ ପାରିବେ। ଆଉ ଏଠି ବହୁତ ସମୟରେ ପ୍ରୋଗ୍ରାମ୍ ହୁଏ, ଡ୍ୟାନ୍ସ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହୁଏ। ତ ଚାଲନ୍ତୁ ଟିକେ ତଳକୁ ଯିବା, ଆମେ ତଳେ କ'ଣ ଅଛି ଦେଖିବା। ତାପରେ ଏହାପରେ ଆମେ ଗେଟ୍ ଭିତରେ ଆଡ଼େ ଯିବା, ସେପଟେ ଲାଇଟ୍ ହାଉସ୍ ପଟେ ଯିବା, ଦେଖିବା। ଏଇଠି ଦେଖନ୍ତୁ ଗୋଟିଏ ଅଛି ଛୋଟ ଛୁଆ ଖେଳିବା ପାଇଁ। ଆପଣ ଜାଣିଥିବେ ଏଠି ଛୋଟ ଛୁଆ ଡଙ୍ଗା, ଛୋଟ ଛୋଟ ଡଙ୍ଗାରେ କେମିତି ଖେଳନ୍ତି ପାଣି ଭିତରେ, ଆପଣ ବହୁତ ଯାତ୍ରାରେ ଦେଖିଥିବେ। ସେଇପଟେ ବୋଟ୍ ଗୁଡ଼ା ଅଛି, ଆମେ ଯିବା ସେପଟେ ଦେଖିବା। ଲୋକମାନେ ବସୁଛନ୍ତି, ସେ ଭିତରକୁ ଯାଉଛନ୍ତି। ଆଉ ମାଛ ମରା ବୋଟ୍ ବି ଅଛି, ମାଛ ମାରିବା ପାଇଁ ଯାଆନ୍ତି ଲୋକ। ତ କେତେ ଲହଡ଼ି ଆସୁଛି ଦେଖୁଛନ୍ତି, କେତେ ଜୋରରେ ଲହଡ଼ିଟା ଆସୁଛି। ଅଲଗା ଯେତିକି ବିଚ୍ ଯିବେ ଟିକେ ମଇଳା ଥାଏ, କିନ୍ତୁ ଏଠି ଦେଖିବ ସବୁବେଳେ ସଫାସୁତୁରା। ଦେଖନ୍ତୁ ସଫା କରୁଛନ୍ତି ଚାରିପଟେ, ରାସ୍ତାଘାଟ ସବୁବେଳେ ସଫାସୁତୁରା। ଏପଟେ ଦେଖିପାରୁଥିବେ କ୍ଲିନ୍, ପୁରା କ୍ଲିନ୍ ଦେଖିପାରୁଥିବେ। ତ ପରେ ଆମେ ଫାଷ୍ଟ ଏ ଲାଇଟ୍ ହାଉସ୍ ପାଖକୁ ଯିବା। ଲାଇଟ୍ ହାଉସ୍ ପାଖରେ ରାଇଟ୍ ସାଇଡ଼୍ରେ ଗୋଟେ ଭଙ୍ଗା ଘର ଅଛି, ସେଟା ବି ଆପଣଙ୍କୁ ଦେଖେଇବି। ବହୁତ ପୁରୁଣା ଘର, ଆଗରେ ଏହାକୁ ଗୋପାଳପୁର ବନ୍ଦର ବୋଲି କୁହାହେଉଥିଲା। ତ ଚାଲନ୍ତୁ ସେ ସାଇଡ଼୍ଟା ଆପଣଙ୍କୁ ଦେଖେଇଦେବି। ସେମାନେ ଦେଖନ୍ତୁ ଦୋକାନ ବଜାର ପୁରା ଫାଙ୍କା। ଭିତରକୁ ପଶିବା ପାଇଁ ଏଠି ଗୋଟେ ଦେଖନ୍ତୁ ଗେଟ୍, ଆପଣ ଦେଖିପାରୁଥିବେ ପୁରା କଲରଫୁଲ୍ ହେଇଛି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଏଠି ସବୁ ଆପଣମାନେ ଦେଖିପାରୁଥିବେ ଡିଟେଲରେ କ'ଣ ଲେଖା ହେଇଛି, ଆପଣ ଦେଖନ୍ତୁ ଆଉ ଭିଡ଼ିଓ ପଜ୍ କରିକି ପଢ଼ନ୍ତୁ। ତ ଏଇଟା ଲଜ୍ ହୋଟେଲ, ଆପଣ ଏଇଠି ଆସିକି ରହିପାରିବେ। ତ ସେ ଉପରୁ ବଢ଼ିଆ ଭ୍ୟୁ ଆସୁଥିବ ଗୋପାଳପୁର ଟିକେ। ଗୋପାଳପୁର ସାଇଡ଼୍ରେ ବହୁତ ସାରା ହୋଟେଲ ଲଜ୍ ଅଛି, ଆପଣ ଆଡ଼ଭାନ୍ସ ବୁକିଂ କରିପାରିବେ। ପ୍ଲାନ୍ କରୁଛନ୍ତି ଯଦି ଆପଣ ଜାନୁଆରୀରେ, ତାହେଲେ ଆପଣ ଡିସେମ୍ବରରୁ ବୁକିଂ କରିବାକୁ ପଡ଼ିବ। ତାହେଲେ ଆପଣ ଆସନ୍ତୁ, ଦେଖିବେ କେମିତି ହେଇଛି। ଆପଣଙ୍କର ଯଦି ବଜେଟ୍ କମ୍ ଅଛି, ତାହେଲେ ଗୋପାଳପୁର ପାଖରେ କେବେ ବି ଲଜ୍ ନେବେନି କି ହୋଟେଲ ନେବେନି, ବହୁତ ରେଟ୍। ଆପଣ ସିଧା ବ୍ରହ୍ମପୁର ପଳେଇବେ। ବ୍ରହ୍ମପୁରରେ 400 500ରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ରୁମ୍ ମିଳିଯିବ। ଦେଖନ୍ତୁ ଲାଇଟ୍ ହାଉସ୍ ସେପଟେ ଦେଖିପାରୁଥିବେ। ସେ ଲାଇଟ୍ ହାଉସ୍ ଉପରକୁ ଉଠିଲେ ଗୋପାଳପୁର ବିଚ୍ଟି ବହୁତ ସୁନ୍ଦର ଲାଗିବ। ତ ଭିତରକୁ ଛାଡ଼ୁନାହାନ୍ତି, ଲାଇଟ୍ ହାଉସ୍ ଭିତରକୁ ଯେଉଁ କ୍ୟାମ୍ପସଟା ଅଛି ଛାଡ଼ୁନାହାନ୍ତି। ତ ସେଇପଟେ ଆଗକୁ ଦେଖାଯାଉଛି ସବୁ ଭଙ୍ଗା ଘର ଗୁଡ଼ା, ଆପଣଙ୍କୁ ଦେଖେଇବି ଚାଲନ୍ତୁ।
ଆପଣ ଦେଖିପାରୁଥିବେ, ମୋ ପଛପଟେ ଯେଉଁ ଭଙ୍ଗା ଘର ଦେଖିପାରୁଥିବେ, ଏଇଟା ସେ 200 100 ବର୍ଷ ପୁରୁଣା ଘର। ମାନେ କେତେ ପୁରୁଣା, ତାମାନେ ସେତେବେଳେ ଗୋପାଳପୁର ବନ୍ଦର ବୋଲି କୁହାହେଉଥିଲା ଏଇ ଜାଗାଟିକୁ। ତ ଏବେ ଗୋପାଳପୁର ବିଚ୍ ହେଇଯାଇଛି। ତ ଚାଲନ୍ତୁ ଯିବା, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ପୁରା ଡିଟେଲରେ ସେ ସାଇଡ଼୍ଟା ପୁରା ଦେଖେଇଦେବି। ତ ଦେଖିବା କେମିତି, ଚାଲନ୍ତୁ। ପୁରୁଣା ମହଲ ଇଏ ଦେଖନ୍ତୁ, ପଥରରେ ବନା ହେଇଥିଲା। ପଥର ଗୁଡ଼ା ଦେଖିପାରୁଥିବେ, ଦେଖନ୍ତୁ, ଖାଲି ପଥର। ସେପଟେ ଦେଖନ୍ତୁ କେତେ ବଡ଼ ଏରିଆ, ସେପଟେ ବି ଥିଲା ଏଗୁଡ଼ା। ଦେଖନ୍ତୁ, ଦେଖନ୍ତୁ। ତ ଏବେ ତ ଭାଙ୍ଗି ଯାଇଛି, ଆଉ କେମିତି ଲାଗୁଛି ଦେଖନ୍ତୁ। ନଟା ପାଲଟି ଯାଇଛି ଦେଖନ୍ତୁ। ସେପଟେ ଗୋଟେ ଅଛି, ସେଇପଟଟା ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି। ଏଇଭଳିଆ ରୁମ୍ ଗୋଟେ ଗୋଟେ ଥିଲା। ଆଉ ଦେଖନ୍ତୁ, ଏମିତି ରୁମ୍ ଗୋଟେ ଗୋଟେ ଥିଲା। ତ ଚାଲନ୍ତୁ, ଏବେ ଆମେ ଯିବା ବିଚ୍ଟା, ବିଚ୍ ବୁଲିବା। ବିଚ୍ରେ ଯାହା ଆପଣଙ୍କୁ ଦେଖେଇଦେବି, କ'ଣ କ'ଣ ବୋଟ୍ ଅଛି, କ'ଣ କ'ଣ ସବୁ ଅଛି, ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ। ଦେଖନ୍ତୁ, ମୋ ପଛପଟେ ଆପଣଙ୍କୁ ଦେଖାଯାଉଥିବ ବୋଟ୍ ଗୁଡ଼ା, ଡଙ୍ଗା ଗୁଡ଼ା। ତ ମାଛ ମାରିବାକୁ ଯାଆନ୍ତି ସେଇ ଡଙ୍ଗା ଗୁଡ଼ାରେ। ଆଉ ସେପଟେ ଲୋକମାନେ ଅଛନ୍ତି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଯେଉଁ ଭିତରକୁ ଯାଉଛନ୍ତି ବୁଲିବା ପାଇଁ, ସେଟା ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ତ ଦେଖନ୍ତୁ, ଡଙ୍ଗା ଗୁଡ଼ା ଆପଣଙ୍କୁ ଦେଖେଇ ଦେଉଛି। ଏବେ ତ ଭିତରକୁ ଯାଇନାହାନ୍ତି ମାଛ ମାରିବା ପାଇଁ, ସକାଳ ହେଇଛି। ତ ଏଗୁଡ଼ା ଡଙ୍ଗା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ଡଙ୍ଗା ସେପଟେ, ସେଇପଟେ ଦେଖନ୍ତୁ କେତେ ଜଣ ଅଛନ୍ତି, କେତେଟା ବୋଟ୍ ଲାଗିଛି, କେତେ। भैया, ये मछली कितना रुपया किलो? 150। ଆପଣମାନେ ଦେଖିପାରୁଥିବେ କେମିତି ମାଛ କାଟୁଛନ୍ତି। ମାଛ ମାରିକି ଭିତରୁ ଆଣିଛନ୍ତି ଆଉ ଏଠି କାଟୁଛନ୍ତି ଆଉ ବିକନ୍ତି ବି। ତ 200 ଟଙ୍କା କିଲୋ ଦେଖିପାରୁଥିବେ। ଏଇ ମାଛଟି ବହୁତ ବଡ଼ ହୁଏ। ତ ଛୋଟବେଳୁ ଧରିକି ଆଣିଛନ୍ତି, ବଡ଼ ବଡ଼ ମାଛ ଗୁଡ଼ା ବିକି ସାରିଲେଣି। ତ ଦେଖନ୍ତୁ ଆଗରେ କେମିତି ଅଛନ୍ତି ସବୁ। ସେ ବୋଟ୍ଟା ଦେଖାଯାଉଛି ଆଉ ବାଇକ୍ ଭଳିଆ ବୋଟ୍ ଗୋଟେ ଦେଖାଯାଉଛି, ସେପଟେ ଲୋକ ବସିଛନ୍ତି। ତ ଆମେ ଏବେ ପଚାରିବା କେଉଁ ବୋଟ୍ଟା କେତେ ଟଙ୍କା। ଆପଣ ଶୁଣିବେ, ଦେଖିବେ କେଉଁ ବୋଟ୍ଟା କେତେ ଟଙ୍କା ସେ କହୁଛନ୍ତି ବୋଟ୍ ମାଲିକ। ଚାଲିଲା, ଭିତରକୁ ଚାଲ ଯାଉଛନ୍ତି ଦେଖନ୍ତୁ। ସବୁ ବାହାରୁ ଲୋକ ଆସିଛନ୍ତି। କହିଦିଅନ୍ତୁ ଦର୍ଶକମାନଙ୍କୁ କ'ଣ କ'ଣ ଟିକେ, ସେ ଯେଉଁ ଗୁଡ଼ା ବଡ଼ ବଡ଼ ଲଞ୍ଚଟା ଗଲା, ସେଇଟା କେତେ ଟଙ୍କା? ସେଇଟା କେତେ ଟଙ୍କା?
ସ୍ପିଡ଼ ବୋଟ୍ 8 ଜଣ ଯାଇପାରିବେ, ଟୋଟାଲ୍ 2500 ଟଙ୍କା। ତାପରେ ରହିଲା ଜେସ୍କି ରାଇଡ଼୍ ଅଛି। ଜେସ୍କି ରାଇଡ଼୍ଟା ବି ଆମର ହଁ, ସେଇଟା ରହୁଛି 1000 ଟଙ୍କା।
ବାଇକ୍ ପରିକା ଯୋଉଟା? 1000 ଟଙ୍କା।
ଆଜ୍ଞା।
କେତେ ଜଣ ଯାଇପାରିବେ ସେଠି?
ସେଥିରେ ଜଣେ ହିଁ ଯାଇପାରିବେ।
ଜଣେ?
ଆଜ୍ଞା।
ତ ପଛପଟେ ବସିଲେ ଆଉ?
ନାଇଁ, ଆଗପଟେ ହିଁ ବସିବେ, ଅପରେଟର ରହିବ ପଛପଟେ।
ପଛପଟେ।
ଆଜ୍ଞା।
ଆଉ ସେ ବଡ଼ ଲଞ୍ଚଟାରେ?
ବଡ଼ ଲଞ୍ଚଟାରେ ଆଗରେ ବସିପାରିବେ।
ଯିଏ ଚଲାନ୍ତି ସେ ବି ସେଠି ବସିବେ ସେ?
ନା, ସିଏ ପଛରେ ବସିବେ।
ପଛରେ ବସିବେ।
ଆଉ ବାକି କଷ୍ଟମର ସବୁ ଆଗରେ ବସିବେ। ଆଜ୍ଞା।
ତ ଖାଲି ଏତିକି ଦୁଇଟା ନି ଅଛି?
ଆଜ୍ଞା, ଫିଲହାଲ ଏବେ ତ ଦୁଇଟା ଅଛି। ବାକି ଆଉ କିଛି
ତ ଏବେ ଏଇ ଯେଉଁ ଇଭେଣ୍ଟଟା, ଏଇଟା କ'ଣ ପାଇଁ ଚାଲିଛି?
ଏଇଟା ମେ ଫେୟାର। ଆଜ୍ଞା।
ସବୁଦିନ ପଡ଼ିଥାଏ ନା ଏମିତି ଖାଲି?
ନା, ଏଇଟା ସବୁଦିନ।
ସବୁଦିନ।
ଆଜ୍ଞା।
Thank you sir. ଏଇଟା ଯେଉଁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜେଇ ହେଇଛି, ଏଗୁଡ଼ା ମେଫେୟାର ଷ୍ଟାଫ୍ ମାନେ ସବୁ ଆସିଛନ୍ତି ଆଉ ଏଠି ରହୁଛନ୍ତି। ତ ଏଠି ଭିତରକୁ ପଶିବାକୁ ମନା। ସେମାନେ ଯେଉଁ ବାହାରକୁ ଆପଣଙ୍କୁ ବହୁତ ଲୋକ ଦେଖେଇଲି ସେଇଗୁଡ଼ା। ତ ଦେଖନ୍ତୁ, ଗୋଟିଏ ଛୋଟ ଗାଡ଼ି, ଛୋଟ ଛୁଆ ଆସିକି ଖେଳିପାରିବେ, ବଡ଼ ଲୋକ ବି ବସିପାରିବେ। ତ ଦେଖନ୍ତୁ ସମୁଦ୍ର କୂଳଟି କେତେ ସୁନ୍ଦର ଲାଗୁଛି ଆଉ ଆଗରେ ତିନି ଚାରିଟି ଡଙ୍ଗା ବି ଅଛି, ଦେଖିପାରୁଥିବେ। ଚାଲନ୍ତୁ, ଆମେ ଯେଉଁଠି ବହୁତ ଡଙ୍ଗା ସେ ପାଖକୁ ଯିବା ଆଉ କେଉଁଠି ମାଛ ମାରନ୍ତି, କେଉଁଠିକି ଯାଆନ୍ତି, ସବୁ ଦେଖେଇବି, ଚାଲନ୍ତୁ। ଏଇଟା ଦେଖନ୍ତୁ, ଗୋଟିଏ ପ୍ରକାର ମାଛ। ଦେଖନ୍ତୁ, କଣ୍ଟା କଣ୍ଟା ହେଇଛି, ପୁରା ଡିଟୋ ଝିଙ୍କ ପରିକା ଦେଖନ୍ତୁ।
ଆମେ ତ ବହୁତ ଏନ୍ଜୟ କରୁଛୁ ସାଙ୍ଗମାନେ, ଆପଣ ବି ଆସନ୍ତୁ। ଖାଲି ଗୋପାଳପୁର ବିଚ୍ ନୁହେଁ, ଆପଣ ବ୍ରହ୍ମପୁରର ବହୁତ ଭଲ ଭଲ ଜାଗା ଆପଣ ଯାଇପାରିବେ। ତ ଚାଲନ୍ତୁ, ସେ ସାଇଡ଼୍ଟା ଆପଣଙ୍କୁ ଦେଖେଇଦେବି ଯେଉଁଠି ବହୁତ ବୋଟ୍ ଅଛି, ଆଉ ତାପରେ ଆମେ ଯିବା ଅଲଗା ଟୁରିଷ୍ଟ ପ୍ଲେସ୍ ଦେଖିବା ପାଇଁ। ତ ଚାଲନ୍ତୁ। ପଥର କେମିତି ବାହାରିଛି ଦେଖନ୍ତୁ, ଡେଞ୍ଜର ପଥର, ପୁରା ହାର୍ଡ଼ ପଥର ଗୁଡ଼ାକ। ଏଇ ଦୃଶ୍ୟଟି ଆପଣ କେବେ ଦେଖିଥିବେ କି ନାହିଁ। ଦେଖନ୍ତୁ, ପାଣିରୁ ଲୋକମାନେ ଠେଲିକି ନେଉଛନ୍ତି ଡଙ୍ଗାଟା। ଦେଖନ୍ତୁ, ଯେଉଁ ମାଛ ମାରିକି ଯାଆନ୍ତି ଯେଉଁ ଲୋକମାନେ, ସେମାନେ ଦେଖନ୍ତୁ ଠେଲିକି ନେଉଛନ୍ତି ସାଇଡ଼କୁ। ଦେଖିପାରୁଥିବେ କେତେ କଷ୍ଟ। ଏଇଟା ଦେଖନ୍ତୁ, ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, କାନ୍ଧରେ ନେଉଛନ୍ତି ଦୁଇ ଜଣ ମାଛ। ଆପଣ ଦେଖିପାରୁଥିବେ କେତେ ବଡ଼ ମାଛ, କେତେ ଓଜନ ଥିବ ତାମାନେ। ସବୁ ମାଛ ମରା ବୋଟ୍ ଆପଣ ଦେଖିପାରୁଥିବେ। ସେପଟେ ଏବେ ଷ୍ଟାର୍ଟ କରିବେ, ଯିବେ ମାଛ ମାରିବା ପାଇଁ। ଗୋଟିଏ ଡଙ୍ଗା, ଆଉ ସେପଟେ ଦୁଇଟା ଡଙ୍ଗା ରେଡ଼ି ହେଇଗଲେଣି, ସବୁ ଯିବେ ମାଛ ମାରିବା ପାଇଁ। ତ ଦେଖନ୍ତୁ, ଏଇଟା ଗୋଟିଏ ଅଛି ଏଠି। ସେପଟେ ତ କେତେ ଡଙ୍ଗା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସବୁ ମାଛ ମରା ଡଙ୍ଗା। ଆପଣ ତ ଗୋପାଳପୁର ବିଚ୍ ଦେଖିଦେଲେ, କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଏବେ ବାହାରିବା। ମୁଁ ଏବେ ଯିବି ତାରାତାରିଣୀ ମନ୍ଦିର, ତାପରେ ମହୁରୀ କାଳୁଆ ଟେମ୍ପଲ୍ ଏହା ଯିବି, ଆପଣଙ୍କୁ ଦେଖେଇବି। କେମିତି ଲାଗିଲା ଗୋପାଳପୁର ବିଚ୍ କମେଣ୍ଟ କରିକି ଜଣାନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖିବେ ବଢ଼ିଆ ବଢ଼ିଆ ଜାଗା ଏବେ ମୁଁ ଦେଖେଇବି। ଏବେ ଯିବି କୁମ୍ଭମେଳା, ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you, take care, bye bye.